ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ସରସ୍ଵତୀ ପୂଜା ପାଳିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଯୋଗଦେବା ସହ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଏହି ପୂଜାରେ ପୂଜକ ଶ୍ରୀଯୁକ୍ତ ଚତୁର୍ଭୁଜ ଷଡ଼ଙ୍ଗୀ ମା ସରସ୍ୱତୀଙ୍କୁ ଆରାଧନା କରିବା ସହିତ ନୂତନ ନାମ ଲେଖାଇଥିବା ପିଲାମାନଙ୍କର ବିଦ୍ୟା ଆରମ୍ଭ ପୂର୍ବକ ଖଡ଼ି ଛୁଆଁ କରାଇଥିଲେ। ଏଥିରେ ବିଦ୍ୟାଳୟର ଟ୍ରଷ୍ଟି ଶ୍ରୀମାନ ସ୍ୱୟଂ ପ୍ରକାଶ ଦ୍ୟୁତିକ ରଞ୍ଜନ ମହାପାତ୍ର ମହୋଦୟ କୁନି କୁନି ପିଲାମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହିତ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଜାତା ମାଢ଼ି, ଗୁରୁମା ସରସ୍ୱତୀ ପୃଷ୍ଟି, ଅନ୍ନପୂର୍ଣ୍ଣା ପ୍ରଧାନ, ବିଦ୍ୟୁଲତା ମହାପାତ୍ର, ମମତା ଷଡ଼ଙ୍ଗୀ, ସ୍ମୃତିରେଖା ବେହେରା, ସ୍ୱରୂପାରାଣୀ ଷଡ଼ଙ୍ଗୀ, ସସ୍ମିତା ବାରିକ, ସଙ୍ଗୀତା ଦାସ, ମୋନାଲିସା ସାହୁ, ଜୁଲି ଅପା, ଅରବିନ୍ଦ ଭାଇନା ଆଦି ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରିୟ ଅଭିଭାବକ ଅଭିଭାବିକା ଯୋଗଦେବା ସହ ସହଯୋଗର ହାତ ବଢ଼ାଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ପୂଜା ଦୀର୍ଘ 15 ବର୍ଷ ହେବ ପାଳିତ ହୋଇ ଆସୁଅଛି। ଏହି ପୂଜା ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଗୁରୁମା ପୁଷ୍ପାଞ୍ଜଳି ଅର୍ପଣ କରି ମା ସରସ୍ୱତୀଙ୍କ ଆଶିଷ ଭିକ୍ଷା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କନଫ୍ୟୁଜ ହବାର ନାହିଁ। ପୁରା ଭାରତ ବର୍ଷରେ 2 ଦିନ ଧରି ପାଳନ କରାଯାଉଛି। ଆମର ଓଡିଶାରେ ପ୍ରାୟତଃ ଆଜି ପାଳନ 2 ତାରିଖ କରାଯାଉଛି, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ 3 ତାରିଖ ପାଳନ କରାଯାଉଛି। ଇଏ ଯେହେତୁ ଜ୍ୟୋତିର୍ବିଦ ମାନଙ୍କର ଯୋଉ ଗଣନା ଥିଲା, ସେ ଗଣନାରେ 2 ଦିନ ପଡୁଛି। ତେଣୁ ଆଜି ମା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଆମ ଏ ଅଞ୍ଚଳରେ ପୁରା ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି।
ପଞ୍ଚମୀ ତ ଶ୍ରୀପଞ୍ଚମୀ ପୂଜା କରାଯାଏ, ତେଣୁକରି ଆମର 2 ତାରିଖ କେତେଟାରୁ 3 ତାରିଖ କେତେଟା ପର୍ଯ୍ୟନ୍ତ ଥାଏ ପଞ୍ଚମୀ କି କଣ, ସେ ବିଷୟରେ ଟିକେ।
ଦେଖନ୍ତୁ, ସେଇଟା ତ ଏକ୍ଜାକ୍ଟଲି ଟାଇମିଂ ଜ୍ୟୋତିର୍ବିଦ ମାନେ କହିପାରିବେ। ତଥାପି ଯେହେତୁ ଆଜି କିଛି ଅଂଶ ଏବଂ କାଲି କିଛି ଅଂଶ, 2 ଦିନ ଧରିକି ରହିଛି, ସେଥିପାଇଁ 2 ଦିନ ଆର ପାଳନ କରିବା ବ୍ୟବସ୍ଥା କରାଯାଇଛି।
ମୋ ନାଁ ହଉଛି ଆୟୁଷ ରଞ୍ଜନ ଦାସ। ମୁଁ ଏଇ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର।
ଆଜି ସରସ୍ୱତୀ ପୂଜା କିଭଳି ଭାବରେ ସ୍କୁଲରେ ପାଳନ କରାଗଲା, ସେ ବିଷୟରେ କଣ?
ଆଜ୍ଞା, ଆମର ସବୁ ବର୍ଷ ସରସ୍ଵତୀ ପୂଜା ପାଳନ କରାଯାଏ। ସେଇଥିପାଇଁ ମୁଁ ଏ ବର୍ଷ ଆସିଛି କିଛି ପୂଜା ଶିଖିବା ପାଇଁ ଆସିଥିଲି। ମୁଁ ନନା ଠାରୁ କିଛି ପୂଜା ଶିଖିଲି ସରସ୍ୱତୀଙ୍କ ବିଷୟରେ।
ସେଥିରୁ କଣ ଅନୁଭବ କଲ?
ମୁଁ ଅନୁଭବ କଲି ଯେ ଭଗବାନ ଅଛନ୍ତି, ଭଗବାନ ଅମର ଅଛନ୍ତି ଆମ ସାମ୍ନାରେ। କିନ୍ତୁ ଆମେ ତାକୁ ସ୍ପଷ୍ଟ କରିପାରୁନୁ, କିନ୍ତୁ ସିଏ ଆମ ସାମ୍ନାରେ ଅମର ଅଛନ୍ତି। ଏଇ କଥା ମୁଁ ଆଜି ଜାଣିପାରିଲି।
ମୋ ନାଁ ହେଉଛି ସୁଜାତା ମାଢେଇ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗୋତରାର ମୁଁ ପ୍ରଧାନ ଆଚାର୍ଯ୍ୟ।
ଆଜି ସରସ୍ଵତୀ ପୂଜା ଆପଣ ବିଦ୍ୟାଳୟରେ ଧୁମଧାମ ପାଳନ କରାଯାଇଛି, ବହୁ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ, ସେ ବିଷୟରେ କଣ କହିବେ?
ଆଜ୍ଞା, ପ୍ରତିବର୍ଷ ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ଆମେ ସରସ୍ଵତୀ ପୂଜା ପାଳନ କରୁ, ଭଲ ଧୁମଧାମରେ କରୁ। ଏଥିସହିତ କିଛି ନୂଆ ପିଲା ଆମ ବିଦ୍ୟାଳୟକୁ ଆସିଥାନ୍ତି, ସେମାନଙ୍କର ଆଡମିସନ କରାଯାଏ। ତା ସହିତ ପିଲାମାନେ ଭୋଜି ଖାଇ, ଭୋଗ ଖାଇ ଘରକୁ ମହାଆନନ୍ଦରେ ଯାଆନ୍ତି।
କେତେ ବର୍ଷ ହେଲା ପାଳନ କରାଯାଉଛି?
ଆମ ସ୍କୁଲର ପ୍ରତିଷ୍ଠା ହେଉଛି 2009 ମସିହା ଠାରୁ, ସେବେଠାରୁ ଆମେ ପାଳନ କରି ଆସୁଛୁ।
ପ୍ରାୟ ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି। ତାର ମଧ୍ୟେ ବାକ୍ୟ ଦେବୀ ମାନେ ସରସ୍ୱତୀ ହଉଛନ୍ତି ବିଦ୍ୟା ବୁଦ୍ଧିର ଅଧିକାରୀ। ସରସ୍ୱତୀଙ୍କ ଆଶ୍ରିତ ଯିଏ ହୁଏ, ତାଙ୍କ ଭକ୍ତ ହୁଏ, ବା ବାକ୍ୟ ଦେବୀ ତାକୁ ଗାନ୍ଧାର ବିଦ୍ୟାରେ ପରିଣତ କରନ୍ତି। ଜ୍ଞାନ ବୁଦ୍ଧି ବିଦ୍ୟାରେ ନମ୍ବର ୱାନ ହୁଏ। ତେଣୁ ସବୁବେଳେ ପାଇଁ ସବୁ ଜାଗାରେ ସେ ଜିତେନ୍ଦ୍ରିୟ ହୁଅନ୍ତି। ଏଣୁକରି ଆଜ ଦିନରେ ବାକ୍ୟ ଦେବୀ ସରସ୍ୱତୀଙ୍କର ମୁଖ୍ୟ ଦିନ ଏଇ ମାଘ ମାସ, ଏଇ ଶୁକ୍ଳ ପକ୍ଷ, ଏଇ ପଞ୍ଚମୀ ତିଥିରେ ବାକ୍ୟ ଦେବୀଙ୍କର ପୂଜା ଆରାଧନା କରାଯାଏ। ଏ ହେଉଛି ଆମର ହିନ୍ଦୁ ଧର୍ମର ମୁଖ୍ୟ କର୍ମ ବା କର୍ତ୍ତବ୍ୟ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।